ଆଉ ସେମିତି ଥାଉ, ସେମିତି ଠିକ୍ ଅଛି ଭାଇ। ହାତ କାଢ଼ିବେ, କ୍ୟାମେରା ତ କ୍ୟାମେରା ହାତ ନେଇଯାଉଛି।
ଛାତ୍ର କଂଗ୍ରେସ। ବିଜେଡି ହାୟ ହାୟ। ପେଟ୍ରୋଲ ବୃଦ୍ଧି ଚଳିବ ନାହିଁ। ପେଟ୍ରୋଲ ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ବିଜେପି ଥୁ ଥୁ। Narendra Modi down down. BJD down down.
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ କଂଗ୍ରେସ ସରକାର 2014 ମସିହାରେ ଯେତେବେଳେ ତାର ଗାଦିଚ୍ୟୁତ ହେଇଥିଲା, ସେତେବେଳେ ପେଟ୍ରୋଲର ରେଟ୍ ଆଉ ବ୍ୟାରେଲ ପିଛା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଅଧିକ ଟଙ୍କା ଥିଲା, ବ୍ୟାରେଲ ପିଛା 110 ଟଙ୍କା ଯେତେବେଳେ କଏଡ଼ ଅଏଲ୍ ଥିଲା, ସେତେବେଳେ ହେଉଛି କଂଗ୍ରେସ ସରକାର 76 ଟଙ୍କା ଥିଲା। କିନ୍ତୁ ଏବେ ଓଡ଼ିଶାରେ ଏଭଳି ଭାବେ ନବୀନ ଆଉ ମୋଦି ଯେଉଁ ଭାଇ ଭାଇ ଭଳିଆ ଶାସନ ଚାଲିଛି, ଏଠି ହେଉଛି କଏଡ଼ ଅଏଲ୍ ତେଲ 77 ଟଙ୍କା, ଅନ୍ତର୍ଜାତୀୟ ବଜାରରେ 77 ଟଙ୍କା ଥିଲା ବେଳେ ଏଠି ହେଉଛି ଓଡ଼ିଶାରେ ଆମର 102 ଟଙ୍କା, 103 ଟଙ୍କା ହେଲାଣି। ଇଏ ପୁରା ନକ୍ଆଉଟ୍। ଏଠି ହେଉଛି ଯେଉଁ ଭଳିଆ ଭାବେ ଚାଲିଛି, ତେଲ ଦର ପ୍ରତିଦିନ 10 ପଇସା, 20 ପଇସା ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ନକ୍ଆଉଟ୍ ସରକାର। ଏଠି ହେଉଛି ତେଲ ନକ୍ଆଉଟ୍ ହେଇକି ଚାଲିଛି। ତ ଏହାରି ଉପରେ ଆଜି ଆମେ ଅଭିନବ ଉପାୟରେ ପ୍ରତିବାଦ କରୁଛୁ। ଏଠି ଆଜି ଆମେ 80 ଟଙ୍କା ଲେଖାରେ ତେଲ ବିକୁଛୁ। ପୁଣି ଥରେ ଆମର ଦରକାର ନାହିଁ ଅଛେ ଦିନ, ଆମର ଦରକାର ଆମର ସେଇ ପୁରୁଣା ଦିନ, ଆମର ଦରକାର ସେଇ କଂଗ୍ରେସ ସରକାର, ଯେଉଁ କଂଗ୍ରେସ ସରକାର କି ଦିନ ହେଉଛି 70 ଟଙ୍କାରେ, 76 ଟଙ୍କାରେ ତେଲ ଦେଉଥିଲା। ଆଜି ଆମକୁ ସେଇ ସରକାର ଦରକାର ଯେ ଗରିବ ଲୋକଙ୍କର ଦୁଃଖ ବୁଝିପାରିବ। ସେଇ ସରକାର ଆମର ପୁଣି ଦରକାର। ଆମର ଅଛେ ଦିନ ଦରକାର ନାହିଁ, ଆମର ବିକାଶର ଦିନ ଦରକାର ନାହିଁ, ଆମର ଏଇ ନବୀନ ସରକାର ଦରକାର ନାହିଁ, ଆମର ଏଇ ମୋଦିର ସରକାର ଦରକାର ନାହିଁ। ସେଥିପାଇଁ ଆଜି ସମସ୍ତେ ବି ଜଣେ ଜଣେ ଏଇ ତେଲ ପକାଉଛନ୍ତି ଆଉ ତେଲ ପକାଇବା ପରେ ସେ ନିଜେ ହିଁ କହୁଛନ୍ତି ଯେ ଆମର ବି ମୋଦି ସରକାର ଦରକାର ନାହିଁ, ଆମର ବି ନବୀନ ସରକାର ଦରକାର ନାହିଁ, ଆମର ଯିଏ ଗରିବର ଦୁଃଖ ବୁଝିବ ଆମେ ତାରି ପାଇଁ ଠିଆ ହବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।